ଢେଙ୍କାନାଳରେ ଆରମ୍ଭ ହୋଇଛି ଜେଇଇ ଏକ୍ଜାମ୍। କରୋନା ନିୟମ ପାଳନ କରାଯାଇ ପରୀକ୍ଷା ହେଉଛି। ଜିଲ୍ଲାର ଦୁଇଟି ସେଣ୍ଟର କରାଯାଇଥିବା ବେଳେ ପ୍ରଥମ ଦିନରେ ସିନର୍ଜି ଇଞ୍ଜିନିୟରିଂ କଲେଜରେ ପରୀକ୍ଷା ଆରମ୍ଭ ହୋଇଛି। ଗୋଟିଏ ବ୍ୟାଚ୍ରେ 70 ଜଣ ଲେଖାଏଁ, ଦୁଇଟି ବ୍ୟାଚ୍ରେ ଦିନକୁ 140 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ।
ଯେଉଁ କୋଭିଡ଼-19 ପାଇଁ ଯାହା ବି ପଦକ୍ଷେପ ନେଇଛନ୍ତି, ତା ସତ୍ତ୍ୱେ ବି ଆମ କ୍ୟାରିୟରଟାକୁ ଆମେ ଆଗ ଦେଖିବୁ। ଯେହେତୁ ଆଜି ଆର୍କିଟେକ୍ଚରର ଏକ୍ଜାମ୍ ଅଛି, ତ ଆମେ ଭଲସେ ପ୍ରିପେୟାର ହେଇକି ଆସିଛୁ।
ପ୍ରଥମ ଦିନରେ ଆଜି 70 ଜଣ ପିଲାଙ୍କର ଏଠି ଆଲଟମେଣ୍ଟ ହେଇଛି ପ୍ରଥମ ସିଫ୍ଟରେ ଏବଂ ଦ୍ୱିତୀୟ ସିଫ୍ଟରେ ମଧ୍ୟ 70 70 ଲେଖେ ପିଲାଙ୍କ ଆଲଟମେଣ୍ଟ କରାଯାଇଛି। ଆର୍କିଟେକ୍ଟର ପରୀକ୍ଷା ଅଛି ଆଜି, ତେଣୁକରି 70 70 ପିଲାଙ୍କୁ ଆଜି ଆମର ଏଠି ଇଏ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କୋଭିଡ ସମୟରେ ଓଜେଇଇ ଏଣ୍ଟ୍ରାନ୍ସ ଏବଂ ନିଟ୍ ପରୀକ୍ଷାକୁ ଘୁଞ୍ଚାଇବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଭାରତ ସରକାର ତାକୁ ଶୁଣିଲେ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମୋ ପରିବାର ତରଫରୁ ଇଏ କୋଭିଡ ସମୟରେ ଲଜିଷ୍ଟିକ୍ ସପୋର୍ଟଠୁ ଆରମ୍ଭ କରି, ରହିବା ସପୋର୍ଟଠୁ ଆରମ୍ଭ କରି ଏବଂ ପିଲାଙ୍କୁ ସାନିଟାଇଜର ଦିଆଯିବ, ପିଇବା ପାଣି ଯୋଗାଇ ଦିଆଯିବ, ବିସ୍କୁଟ ଦିଆଯିବ, ସେମାନେ କେମିତି ଭଲରେ ପରୀକ୍ଷା ଦେଇଯିବେ, ଓଡ଼ିଶା ମୋ ପରିବାର ଇଏ କାର୍ଯ୍ୟକୁ ହାତକୁ ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏମାନଙ୍କୁ।